ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭ୍ଲଗ୍ରେ ପୁଣି ଥରେ ସ୍ୱାଗତ। ତ ଆଜି ତ ସକାଳୁ ମୁଁ ଏବେ ଗାଧୋଇ ପାଧେଇ ଆସିସାରିଲିଣି। ଆଜି ମୁଣ୍ଡ ଟିକେ ସାମ୍ପୋ କରିଦେଇଛି ଆଉ ନୂଆ ଚୁଡ଼ି ବି ମୁଁ ପିନ୍ଧିଛି। ଦେଖନ୍ତୁ, କେବଳ ମଝି ଚୁଡ଼ିଟାକୁ ଛାଡ଼ିଦେଲେ ବାକି ଏପଟ ସେପଟ ଚୁଡ଼ି ସବୁ ନ୍ୟୁ ଅଛି। ଆଉ କେମିତି ଦେଖାହେଉଛି ନିହାତି କମେଣ୍ଟ କରି କହିବେ। ନୂଆ ଚୁଡ଼ି ପିନ୍ଧିଲେ ମୋତେ ବହୁତ ଭଲ ଲାଗେ। ଆଜି ପତିବାବୁ ଗୋଟେ ଜାଗାକୁ ବୁଲିବାକୁ ନେଇକି ଯାଉଛନ୍ତି। କହିଲେ କି ଘରେ ଗୋଟେ ଜାଗାରେ ରହିକି ତ ମାଇଣ୍ଡ ପୁରା ଜାମ୍ ହେଇଗଲାଣି, ବାହାରେ ବୁଲି ଦେଇ ଆସିଲେ ଫ୍ରେଶ୍ ଲାଗିବ। ଆକ୍ଚୁଆଲି ଗରମରେ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯିବା ଟିକେ ବୁଲି ଦେଇକି ଆସିବା। ତ ଗୋଟେ ଜାଗାକୁ ଆଜି ଆମେ ବୁଲିବା ପାଇଁ ଯାଉଛୁ। ତ ଆପଣମାନେ ଭ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ କ'ଣ, ଆଉ ନିଶ୍ଚିନ୍ତ ଏନ୍ଜୟ ବି କରିବେ। ତ ସେଥିଲାଗି କହିବି ଭ୍ଲଗ୍ଟିକୁ ପୁରା ଶେଷ ଯାଇ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭ୍ଲଗ୍ ଭିଡ଼ିଓ ଛାଡ଼ିବି ଆପଣ ବହୁତ ଶୀଘ୍ର ପାଇପାରିବେ ବା ନୋଟିଫିକେସନ୍ ଦେଖିପାରିବେ। ତ ଆମର ଏସି ପଳେଇଛି ଖୋଲା ହେଇକି, ବିଲକୁଲ ବି ଥଣ୍ଡା ହେଉନି, କ'ଣ ଖରାପ ହେଇଛି। ତ ମେକାନିକ୍ ଆସିଥିଲେ କାଲି, ଦେଖିଥିଲେ, ତ ଆଜି ତାକୁ ଖୋଲିକି ନେଇଯାଇଛନ୍ତି ପୁରା। କେବେ ଦେବେ ଜଣା ନାହିଁ, କହିଛନ୍ତି ତ ଇଭିନିଂରେ ଦେବାକୁ, କିନ୍ତୁ ତାଙ୍କ କଥା। ପୁରା ତଡ଼ାତଡ଼ି ହେଇଯାଇଛି ଘର ସବୁ ଆମର। ଆଉ ଘର ବି ଛିନଛତ୍ର ହେଇକି ପଡ଼ିଥିଲା, ସବୁ ସଜଡ଼ା ସଜଡ଼ି ଏବେ ହେଲା। ଆଉ ପତିବାବୁ ଏଠି ତାଙ୍କର ମର୍ଣ୍ଣିଂରୁ ଟିଫିନ୍ କରୁଛନ୍ତି, ରୁଟି ଚାହା। ରୁଟି ଚାହାରେ ଟିକେ ହର୍ଲିକ୍ସ ପଡ଼ିଛି ତାଙ୍କର। ହର୍ଲିକ୍ସ ନ ଖାଇଲେ ବଳ ଆସିବନି ନା, କାମ କେମିତି ହେବ? ଘର ବି ଛିନଛତ୍ର ହେଇକି ପଡ଼ିଛି, ତାକୁ ଯିବା ସଜାଡ଼ିବା। କିଛି କାମ ବି ସରିନି, ଯାଉଛି ତାକୁ ଟିକେ ଖୁଆଇଦେବି। ତାର ଏଇଠି ଗୋଳିକି ରେଡ଼ି କରିଛି ନା, ଖୁଆଇଦେଲେ, କାହିଁକିନା ପାଖାପାଖି ଆମକୁ ପହଞ୍ଚିବାକୁ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ। ଖୁଆଇ ଦେଇକି ନେଇଗଲେ ଆଉ ପ୍ରୋବ୍ଲେମ୍ ନାହିଁ, ବାଟରେ କିଛି ଖାଇବନି, ବାକି ସେଠି ପହଞ୍ଚିଲା ପରେ ଯାହା ଖାଇବ। ତ ଯାଉଛି ଗେଲୁନକୁ ଫଟାଫଟ ଖୁଆଇଦେବି। ଆଉ ଏଠି ବ୍ୟାଗ୍ ପ୍ୟାକିଂ ବି ପାଖାପାଖି ସରିଯାଇଛି 80%, ଆଉ ଯାହା ଅଳ୍ପ କିଛି ଅଛି ପୁରେଇବା। ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲିଣି, ସବୁ କରିସାରିଲିଣି। ଗୋଡ଼ି ଆସି ଶାଢ଼ୀ ପିନ୍ଧି ଦେଇଗଲେ। ସକାଳୁ ମୁଣ୍ଡ ଶୁଖିବାକୁ ବି ଟାଇମ୍ ହେଲାନି, ପୁରା ଓଦା ମୁଣ୍ଡ। ତ କ'ଣ କରିବି, ସେଟା ପତିବାବୁ ଇଏ ହେଲାଣି, କାହିଁକିନା ଦୂର ଛୋଟ ଛୁଆକୁ ନେଇକି ଯିବାର ଅଛି ନା, ସେଥିଲାଗି ପତିବାବୁ ଏଇନା ଆସିକି ଚିଲେଇବେ, କାମ ସରିନି, କାମ ସରିନି, କାମ ସରିନି, କାମ ସରିନି। ତ ସେମିତି ଖାଲି ମୁଣ୍ଡଟାକୁ ଇଏ କରିଦେଇକି ପଳେଇବା। ବାହା ସାହା ହେଇକି ଆଉ ଛୁଆ ପିଲା ହେଇଗଲା ପରେ ନା ଆଉ ନିଜର କିଛି ଗୋଟେ ଖୁସି ନଥାଏ। ଛୁଆ ପିଲାଙ୍କ ପାଇଁ ବଞ୍ଚିବାକୁ ପଡ଼େ, ଛୁଆ ପିଲାଙ୍କ ଖୁସି ପାଇଁ ସବୁ କରିବାକୁ ପଡ଼େ। କେତେ ହେୟାର ଫଲ୍ ପ୍ରବଳ ହେଉଛି ଗରମ ଯୋଗୁଁ, ଯେଉଁ ଝାଳ ବାହାରୁଛି। ତାପରେ ମୁଁ ବି କିଛି କିଛି ପାଖାପାଖି ମାସେ ଦେଢ଼ ମାସ ହେଇଯିବ ମୋ ହେୟାର ପାଇଁ କିଛି ବି କରିନି। ଯାହା ବି ହଉ ଏଇ ୱିକ୍ରେ କିଛି ତ ହେୟାର ପାଇଁ କରିବି, ନ କଲେ ହେବନି। ପ୍ରବଳ ହେୟାର ଫଲ୍ ହେଉଛି ମାନେ। ତୁ ଥା ମା ପାଖରେ।
ରଙ୍ଗ ଛାଡ଼ିଦେଲୁନି।
ଆଉ ଗୋଟେ ଡ୍ରେସ୍ ତାକୁ ପିନ୍ଧେଇଦବା। ହଁ, ତୁ ଯିବୁ ଯିବୁ, ଆରେ ତୁ ଯିବୁ।
ଦେଖନ୍ତୁ ଗେଲୁନ କେମିତି ଭାବୁଛି ସେ ଜୀବନ ଜମା।
ତ ଆମେ ବାହାରିଲୁ ଫାଇନାଲି। ଗେଲୁନୁ କାଳେ ଛାଡ଼ି ଦେଇ ଯିବୁ ବୋଲି। ତୁ ତା ରହୁନୁ, ବଡ଼ ମାମା ପାଖେ ଯା, ବଡ଼ ମାମା ପାଖେ ରହ।
ଏଇ ଆଉ ଧନ, ଆଉ ଆମର ଯିବା ଆମେ।
କଣ ହଉଛି, ନୂଆ ଲୁଗା ପିନ୍ଧିଦେଲା ମାନେ ସେ ଜାଣୁଛି କିଏ କୁଆଡେ ବୁଲିବାକୁ ଯିବେ। ଆଉ ନୂଆ ଲୁଗା ପିନ୍ଧି ସେଥିଲାଗି ତାକୁ ଡ୍ରେସ୍ ତାର ବାଟରେ ଚେଞ୍ଜ କରିବି, ସେ କାନ୍ଦୁଛି, ପର୍ସରେ ନେଇଯାଇଛି। କଣ ହେଲା? ତା କାଳେ ଛାଡ଼ି ଦେଇକି ଯିବେ। ଏଇଠି ଟାଣାଣି ଥାଉ ତ ପ୍ରେମିକା।
ଚପଲ ବି ଦେଲା ବହିଲା ଲାଷ୍ଟ ବଢିଆ କରିଛି ତ ବେଗ ବହିବ ତ ବସ୍ତାନି ବହିବ।
କମ ଭାଇ ବା ବଡ଼ ଭାଇ ସବୁ ବହିବ। ଘରୁ ବାହାରିଲୁ, ଗାଡ଼ି ବି ଷ୍ଟାର୍ଟ ହେଲାଣି। ଭଗବାନ କରନ୍ତୁ ଭଲରେ ଭଲରେ ଯାଇ ପହଞ୍ଚାଉ। ପାଗ ବି ତ ବହୁତ ଭଲ ଅଛି, ମାନେ ମେଘାଚ୍ଛନ୍ନ ଅଛି, କହିହେବନି ବର୍ଷା ହେବେ କ'ଣ ହେବ। ଏତେ ବି ଖରା ନାହିଁ, ବଟ୍ ଗୁଳୁଗୁଳି ଅଛି, ବହୁତ ଜୋର ଝାଳ ବୋହୁଛି। ସେଥିପାଇଁ କିଛି ବି ଏତେ ସାରା ମେକଅପ୍ ନେଲିନି, ଜଷ୍ଟ ଲାଇଟ୍ ମେକଅପ୍ ନେଇକି ଗଲି। ଗେଲୁନ କିଛି ଡ୍ରେସ୍ ପିନ୍ଧିନି, ସେ ଅଧା ବାଟରେ ଟିକେ ବୁଝିଲେ ପିନ୍ଧିବ। ଏଇ ଘର ଡ୍ରେସ୍ ଯାହା ପିନ୍ଧିଥିଲା ସେଇଥିରେ ପଳେଇ ଆସିଛି।
ମାମୁଁ ଜାଗା ଗୋଟେ କାର ମାନେ ମାମୁଁର ମୁଣ୍ଡ।
ଖାଇଛି, ଗାଡ଼ିରେ ଟିକେ ପେଟ୍ରୋଲ ପଡ଼ିବ। ଏତେ ଜୋର ଝାଳ ବୋହୁଛି। ଘରୁ ବହୁତ ସାରା ମାନେ ବାହାରିଲା ବେଳେ ବହୁତ ଜିନିଷ ଇଏ ହେଇଥିଲା। ବଡ଼ ପୁଅକୁ ଦେଇଥିଲି ମାନେ ସୁଟିଂ କରିବା ପାଇଁ, କ୍ୟାମେରାରେ କ୍ୟାପଚର୍ କରିବା ପାଇଁ। ମାନେ ଭିଡ଼ିଓ ଅନ୍ କରିଛି, କିଛି ବି ସୁଟିଂ କରିନି। ତ ସେଥିପାଇଁ ତାକୁ ବହୁତ ଗାଳି କଲି, ବହୁତ ମା ମାନେ ବାଡ଼େଇଲି।
ମାନେ କିଛି ବି କ୍ୟାମେରା ଅନ୍ କରିଛି କିନ୍ତୁ ସୁଟିଂ ବି ମାରିଛି। ଆଉ ଇଏ ଏଇଠି ହଇରାଣ କରୁଛି, ତୁ ବସ, ବସୁନି ଗାଡ଼ିରେ, ଖାଲି ଚଢ଼ି ଯାଉଛି ପଡ଼ୁଛି, ଚଢ଼ି ଯାଉଛି ପଡ଼ୁଛି। ମୁଁ ସେଇଥିପାଇଁ ତାକୁ ଗୋଟେ ହାଲକା ଡ୍ରେସ୍ ପିନ୍ଧେଇକି ଆଣିଛି, ବାକି ବାଟରେ ଆଉ ଗୋଟେ ଡ୍ରେସ୍ ପିନ୍ଧେଇ ଦେଇ। ଛାଡ଼, ସେ କ୍ଲିପ୍ ଗୁଡ଼ା ତ କିଛି ସୁଟ୍ ହେଇପାରିଲାନି, ସେଥିପାଇଁ ମନ ଦୁଃଖ ଲାଗୁଛି, କାହିଁକି ନା ସେମିତି ବି ହୁଏ ବେଳେବେଳେ। ତ ଏଇଠି ଟିକେ ବାପା ପୁଅ ଦହିବରା ଆଳୁଦମ ଖାଇବେ, କାରଣ ମୁଁ ତ ପଖାଳ ଖାଇ ଦେଇକି ଆସିଛି, ସେମାନେ କିଛି ଖାଇନାହାନ୍ତି। ତ ଖାଇବା ସରିଲାଣି, ପତିଆବୁ ହେରିକା ଖାଉଛନ୍ତି। ପତିଆବୁ ଶୀଘ୍ର ହବ ବୋଲି ହାତରେ ଖାଇଦେଲେ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଦୂର ବାଟ ଟିକେ ଯିବୁ ତ ତରତର ଅଛୁ। ଆସିକି ଆମେ କେଉଁଠି ପହଞ୍ଚିଲୁଣି ଆପଣମାନେ ଜାଣିପାରୁଥିବେ। ଆମକୁ ଏଠିକି ଯିବାର ନାହିଁ, ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଏଠୁ ନେଇକି ଯିବାର ଅଛି। ହଁ, ଥାଉ ଥାଉ। ତ ମୋ କକେଇଙ୍କ ପୁଅ ମୋତେ ମୁଣ୍ଡିଆ ମାରିଲା। କ'ଣ ବେ?
ଆଇଲୁ ଆଇଲୁ, ଲାଇନ ତ କାଟି ଦେଇକି ଆଇଲୁ।
ଲାଇନ୍ ବାଲା ମୋ ଇଏ ତ, ମୁଁ ତାକୁ ଫୋନ୍ କରି କହିଲେ ସେ କାଟିଦେଲା। ତ ଏଇ ଟୁଆଁ ଟୁଇଁକି ନେଇକି ଯିବାର ଅଛି। ଟୁଇଁକି ଏପର୍ଯ୍ୟନ୍ତ କାନରେ ପିନ୍ଧି ଆସୁନି, ତାକୁ କାନରେ ପିନ୍ଧେଇ ଦେଲେ ସେ ପିନ୍ଧିବ। ତାକୁ ତୁ ବାହାରକୁ ନେଇଯା, ଗୁଡୁଲୁ ନେଇଯା। ଏ ହଉ, ଏଠି ଠିଆ, ଏଠି ଠିଆ।
ଏଇଠି ଆଉ କଣ କଣ ସବୁ ଅଛି ଦେଖ।
ଦେ ଦେ, ତୋ ବ୍ୟାଗ ଦେଇଦେ, ତୁ। ଏଇ ନେ ଚାବି ନେ, ହେଇ ଚାବି ନେ, ଚାବି ନେ। ସେ ଡ୍ରେସ୍ ପିନ୍ଧିଥିଲା ସକାଳୁ, ଘାଣ୍ଟି ଦେଇଛି, ପୁଣି ଆଉ ଗୋଟେ ଡ୍ରେସ୍ ନେଇକି ଆସିବ ଗାଡ଼ିରେ ପିନ୍ଧିବ। କାମ ସାରି ବସିଥାନ୍ତେ।
ଖାଲି କାନରେ ପିନ୍ଧି ଆଉ ସବୁ ସରିଯାଇଛି।
ଡେରି ବହୁତ ହେଲାଣି।
ଯିବା।
ତାକୁ ନିଦ ହେଲାଣି, ସେ ଗାଡ଼ି ଚାଲିଲେ ଶୋଇପଡ଼ିବ। ଏ ବ୍ଲାଉଜଟା ତିଆରି କଲୁ ନା ସେଇଟା?
ନାଇଁ ମ, ସେ ଗୋଟିକ ତିଆରି କରିନି।
ଗୁଡ଼ି ପଚାରିଥିଲି, ଗୁଡ଼ି କହିଲା ନାଇଁ, ମୁଁ ତିଆରି କରିପାରୁ, ମାନେ ଶିଖୁଛି ତ।
ଦେଖେ।
ଫିଟ୍ ହେଇନି, ଖାଲି ଡବଲ ସିଲେଇ କରିଦେବି, କାଜଲ କଲର କରିଦେବି। ଆଉ 2-3 ମାସ ଲାଗିବ। ଫଲ୍ସ ଲଗେଇ ଦଉଛି। ବାପା।
ବାବାଙ୍କ ଗୋଡ଼ ଗଲେ ତାଲା ପକେଇ ଚଢିନି ପଳେଇବ।
ଚାଲ।
ପଡ଼ିବ ପୁଅ ପଛରେ।
ଆ ଆ ଆ ଆ। ଗଲୁ ଆମେ ପୁରା ଫୁଲ୍ ରେଡ଼ି ହେଇକି। ବାପା ଲି ପୁରା ରେଡ଼ି ହେଇକି ବାହାରିଗଲା। ତୁ ଏମିତି ମାତାଙ୍କ ରୂପ ନେଇଛୁ କ'ଣ? ମୁଣ୍ଡରେ ଗୋଟେ ଥୋପ ଥୋଇ ଦେଇଛୁ, ମାତାଙ୍କ ରୂପ, ମାତେଶ୍ୱରୀ। ହଁ, ଗରମ ତ ନା କଣ?
ଚାଲ।
ଆସିଲୁ?
କି ଆମେ ରୁଟି ଖାଇଥିଲୁ।
ରୁଟି? ମୁଁ ପଖାଳ ଦିଟା ଖାଇଦେଇକି ଆସିଲି। ଭାଇନା
କାଲିଠୁ ବା କରିଦେଇଥିଲୁ ତ।
ଭାଇନା କିଛି ଖାଇନଥିଲେ, କହିଲେ ମୁଁ ଆଳୁଦମ ଦବରା ଖାଇଦେବି। ଆଉ ମୁଁ ମୋର ଖାଇଦେଇକି ଆସିଲି ପଖାଳ ଦିଟା। ପଖାଳଟା ସ୍ୱର୍ଗ ଶାନ୍ତି ଅଛି। ରହିଲେ ମାନେ ଗରମ ଲାଗୁଛି, ଆଉ କ'ଣ କରିବା? ଗରିବ ଘର ସଂସ୍ଥା, ଆମର ତ ଏସି ଗାଡ଼ି ନାହିଁ, କାମ ଚଳୁଛି। ଆଉ ଖଟରା ଗାଡ଼ି ହେଲେ ବି ଆମର କାମ ଚଳୁଛି। ତା ଝାଳ ବୋହିଲାଣି, ମିଠା ଆଣିବାକୁ ଯାଇଛନ୍ତି, ଆମେ ଏଇଠି ବସୁଛୁ। ପୁରା ବାମ୍ଫ। ଗାଡ଼ି ଚାଲିଲେ ମାନେ ଯାଉ ଆଜି ମାନେ ଘରେ ତ ଜମା ମେକଅପ୍ ନେଇ ହେଉନି କି କିଛି କରିହେଉନି। ଆଜି ରିଲ୍ସ ଦୁଇ ଚାରିଟା ଖଣ୍ଡେ ବାଢ଼ିବାର ପୁରା ଧାର୍ଯ୍ୟ, ଯାହା ବି ହଉ ରିଲ୍ସ ଦୁଇ ଚାରିଟା କରିବି। ଗାଡ଼ି ଚାଲୁ ଏଇନେ ନୁହେଁ, ଏଇନେ ପୁରା ବହୁତ ଜୋର ଗରମ ଲାଗୁଛି, ରିଲ୍ସ କରିବ। ଆଉ ଏଇଠି ଆମ ପେଚା କେମିତି ରହିଯାଇଛି ଗାଡ଼ିଟା।
ଏଇ ଯୋଉ
ହାଁ? କହିଥିଲ ତମେ ରାତିରେ?
ସୂର୍ଯ୍ୟଙ୍କୁ କହିଥିଲି।
ହଁ।
କହିଥିଲି ଯେ କୋପ କମେଇବ।
ତମର ସିଆଡ଼େ ବାଜିଲାଣି ସୂର୍ଯ୍ୟ, ସେଥିପାଇଁ ଏତେବେଳେ ଯାଏଁ କୋପ କମେଇ କମେଇ ରଖିଥିଲେ। ଆଉ ବର୍ତ୍ତମାନ ଖରା ବହୁତ ଜୋର ହେଲାଣି। ସକାଳୁ କିନ୍ତୁ କାଉଁଳିଆ ପାଗ ଥିଲା, ଏବେ ତ ଆସିକି 11:30 ଟାଇମ୍ ହେଇଗଲାଣି। ଗେଲୁନ ବି ଶୋଇ ପଡ଼ିଲାଣି ଅଲରେଡ଼ି, କାହିଁକିନା ସକାଳୁ ଆଜି ବହୁତ ଶୀଘ୍ର ଉଠି ଯାଇଥିଲା।
କହୁନ।
ଗୁଡୁଲ ତାର ବସି ମୋବାଇଲ ଦେଖୁଛି। ଗୁଡୁଲର ସିଟ୍ଟା ତା ମାମୁଁ ନେଇଯାଇଛି। ଆମେ ଗୋଡ଼ିସାହି ପାଖରେ ହେଇଗଲୁଣି, ଆଉ ପହଞ୍ଚିବାକୁ ପାଖାପାଖି ଆଉ 15-20 ମିନିଟ୍ କି ଅଧଘଣ୍ଟା ଲାଗିବ। ତ ଏଇଠୁ ଟିକେ ପତି ବାବୁ ଫଳ କିଣିବେ।
ମିଠା ମିକ୍ସଚର ତ କିଣା ସରିଛି, ଫଳ କିଣା। ବେଲୁନ ଏପଟ କେତେ କ୍ୟୁଟ୍, ସୋ କ୍ୟୁଟ୍। କ'ଣ ଚକୋଲେଟ୍ ଫକଲେଟ୍ ଥିବ ଯଦି ଆଣିବ ବି। ତ ଆମେ ଯୋଉଠିକି ଯିବାର ଥିଲା ପୁରା ପାଖାପାଖି ହେଇଗଲୁଣି। ଏବେ ମୁଣ୍ଡଳି ବ୍ରିଜ୍ କ୍ରସ୍ କରୁଛୁ। ଏଠି ମୁଣ୍ଡଳି ବ୍ରିଜ୍ ଦେଖନ୍ତୁ।
କେତେ କେତେ ଚୁଙ୍ଗୁଡ଼ି ଦେଖ।
ଏଇଠି ବହୁତ ବିକ୍ରି ହେଉଥାଏ ମାଛ, ଚୁଙ୍ଗୁଡ଼ି କଡ଼ରେ।
ଚୁଙ୍ଗୁଡ଼ି କେଡ଼େ କେଡ଼େ ଦେଖୁଛୁ।
ହଁ ବା, ବିକ୍ରି ହେଉଥିବ।
ଗୋଳା ପଳାଇବା।
ଆମେ ଥରେ ଆସିଥିଲେ, ନେଇକି ଯାଇନଥିଲେ, ଫେରୁଥିଲେ ଗୋଟେ କୋଉ କାମରେ ଆସିଥିଲେ।
400 ଟଙ୍କା ଥିଲା।
400 ଟଙ୍କା ଦେଇକି। ତ ଗେଲୁନ ଆମର ଡ୍ରେସ୍ ଚେଞ୍ଜ କରିଦେଲା, କାହିଁକିନା ଘରେ ଗନ୍ଧିଆ କରିଦେଇଥିଲା। କହିବେ ଏ ଡ୍ରେସ୍ ଚେଞ୍ଜ କରିଦେଲା, ଏ ତୁ ଟିକେ ହିଁ କହିଦେଲୁ। ଆଉ ସୁ ବି ପିନ୍ଧିଦେଲା ନା, ସୁ ପିନ୍ଧୁଛୁ? ମତେ ବି ଡ୍ରେସ୍ ଚେଞ୍ଜ କରିଦେଲେ। କହିଲୁ ଗଲୁଣି ଅଲରେଡ଼ି ଗାଁ ଭିତରେ ଏଣ୍ଟ୍ରି କଲୁ, ପୁରା ଗାଁ ଏରିଆ, ବହୁତ ଖୁସି ଲାଗୁଛି। ତ ଆଉ ସସ୍ପେନ୍ସ ରଖିବି କି କୋଉଠିକି ଯାଉଛି ଏବେ କହିଦେଉଛି। ଆକ୍ଚୁଆଲି ଆଜି ଆମେ ବୁଲିବାକୁ ଆସିଛୁ ମୋ ମାମୁଁ ଘରକୁ। ଆଉ ମାମୁଁ ଘରେ ମୋର ଆଈ ଅଛନ୍ତି, ମାମୁଁ ମାଇଁ ସମସ୍ତେ ଅଛନ୍ତି। ବହୁତ ମାନେ ଆସିଥିଲି 4 ବର୍ଷ ଖଣ୍ଡେ ହେଇଯିବ, ତ ଆସି ହେଉନି, ଛୋଟ ପିଲା। ତାପରେ ମଝିରେ କୋରୋନା ଟାଇମ୍ ଥିଲା, କୋରୋନା ଟାଇମ୍ରେ ତ ଡର ବି ଲାଗୁଥିଲା କୁଆଡ଼େ ଯିବା ପାଇଁକା। ତାପରେ ମୁଁ ପ୍ରେଗନେଣ୍ଟ ଥିଲି, ପ୍ରେଗନେଣ୍ଟ ପରେ ଛୋଟ ଛୁଆ ଏବେ ବି ନେଇକି ଆସିବି ହଇରାଣ। କ'ଣ କ'ଣ? ଆଉ ଆମେ ଅଲରେଡ଼ି ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି, ଆଉ ଅଳ୍ପ ବାଟ ନୁହଁ, ଅଲରେଡ଼ି ଘର ଦେଖାଗଲାଣି। ତ ଯିବା ଏବେ ଏଣ୍ଟ୍ରି କରିବା। ଓହ୍ଲେଇଲୁ। ଏଇଟା ହେଉଛି ମୋ ମାମୁଁ ଘର। ତ ମିଠା ଫିଠା ଲୁଗାପଟା ସବୁ କାଢ଼ିଦେ। ଗୋଟେ ବ୍ୟାଗଟା କାଢ଼ିଦେ। ତୁ କିଛି ଧରନେ, ମାମୁଁ କ'ଣ ଏତେ ଧରିପାରିବ? ତୁ ମାଇଁ ପାଖକୁ ଯାଉନୁ, ମୁଁ କିଛି ଧରିନେବି, ଯା ତୁ ମାଇଁ ପାଖକୁ।
ନା।
ଜୀବନ କାନ୍ଦୁଥିଲା। ତ ଏଇଟା ମୋ ମାମୁଁ ଘର ଦାଣ୍ଡ। ଛୋଟବେଳେ ଏଠି କେତେ ବୁଲା, ଏଇଠି କେତେ ଖେଳ, କେତେ କିତି କିତି। ମାମୁଁ ଘରର ଇଏଟା ତ ଆପଣ ଜାଣିଥିବେ। ଆଉ ମାମୁଁ ଘର ଖୁସି ଗୋଟେ ଅଲଗା। ଆଉ ମାମୁଁ ଘରକୁ ଛୁଟି ସମୟରେ ଆସିଲେ ମୁଁ ମାମୁଁ ଘରକୁ ଯାଉଛି। ମାମୁଁ ଘର ଇଏ ଯୋଉ ଇଏ ବୋଉ ସାଙ୍ଗରେ ଆସେ, ବୋଉ ଶଳା ଆମକୁ ଆଣେନି, ଆକୁ ନେଇକି ପଳେଇ ଆସିବ, ଆମ ଦି ଭଉଣୀକି ଛାଡ଼ି ଦେଇକି ଆସିବ। ଇଏ ତାର ଫାଇଦା ଉଠାଏ ସାନ ବୋଲି, ମୋତେ ଆଣିବନି କି ମୋ ସାନ ଭଉଣୀକି ଆଣିବନି, ଆକୁ ନେଇକି ପଳେଇ ଆସିବ। ଆର ବାହାଘର ଏଠି ଆଜି ବୁଲିଲା ମାସେ ମାସ କାଳ, ପାଠ ସାଠ କିଛି ନାହିଁ। ଆଉ ଇଏ ତ ଖୋଜେ, ଇଏ ଖୋଜେ ଯାହା ତାକୁ ମିଳେ ସେଇଆ।
ବିଲେଇ।
ପତିଆକୁ ବାହାରିଲେ ହଁ, ବିଲେଇ କପାଳକୁ ଶିକା ଛିଡ଼ିଲା।